କରୋନାର ତୃତୀୟ ଲହରୀ ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ଏନେଇ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି। ତୃତୀୟ ଲହର ପାଇଁ ଡାକ୍ତରଙ୍କୁ ତାଲିମ ଦେବା ଆରମ୍ଭ ହୋଇଯାଇଛି। ଏହା ସହିତ ସମସ୍ତ ସିଏଚ୍ସିରେ ଶିଶୁଙ୍କ ଚିକିତ୍ସା ପାଇଁ ଶଯ୍ୟା ସଂରକ୍ଷିତ କରାଯାଇଛି। 1000ରୁ ଅଧିକ ଡାକ୍ତର, ପାରାମେଡିକାଲ ଷ୍ଟାଫ୍କୁ ତାଲିମ ଦିଆଯାଉଛି। ପର୍ଯ୍ୟାପ୍ତ ପରିମାଣର ଔଷଧ ମଧ୍ୟ ମହଜୁଦ ଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ଆପଣ ଜାଣିଥିବେ ଯେ ତୃତୀୟ ଲହର ପାଇଁ ଆମେ ଡକ୍ଟରମାନଙ୍କୁ ଟ୍ରେନିଂ ଦେବା ଆରମ୍ଭ କରିସାରିଛୁ। ତା ସହିତ ସମସ୍ତ ସିଏଚ୍ସିରେ ଶିଶୁମାନଙ୍କ ପାଇଁ ଶଯ୍ୟା ସଂରକ୍ଷିତ କରାଯାଉଛି। ସମସ୍ତ ମେଡ଼ିକାଲ କଲେଜରେ ମଧ୍ୟ HDU bed ସହିତ ସମସ୍ତ ହସ୍ପିଟାଲରେ ଶିଶୁମାନଙ୍କ ପାଇଁ ମଧ୍ୟ ଶଯ୍ୟା ସଂରକ୍ଷିତ କରାଯାଇଛି। 1000ରୁ ଉର୍ଦ୍ଧ୍ୱ ଡାକ୍ତର, ପାରାମେଡ଼ିକାଲ ଷ୍ଟାଫକୁ ଏ ବାବଦରେ ଟ୍ରେନିଂ ଦିଆସରିଛି ଏବଂ ଶିଶୁମାନଙ୍କ ପାଇଁ ଆଇସୋଲେସନ୍ ୱାର୍ଡ଼ ମଧ୍ୟ କରାଯିବାର ବ୍ୟବସ୍ଥା ରହିଛି। ତା ସହିତ ଯେତେ ଆବଶ୍ୟକ ପରିମାଣର ମେଡ଼ିସିନ ତାହା ମଧ୍ୟ ରାଜ୍ୟ ସରକାର ପାଖରେ ମହଜୁଦ ଅଛି। ତେଣୁ ଆଗାମୀ ଦିନରେ ମୋର ଦୃଢ଼ ବିଶ୍ୱାସ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ତୃତୀୟ ଲହରକୁ ମଧ୍ୟ ନିଶ୍ଚିତ ଭାବରେ ନିୟନ୍ତ୍ରଣ କରିପାରିବୁ।